26/11 ମୁମ୍ବାଇ ଆକ୍ରମଣର ଅନ୍ୟତମ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତହଉର ରାଣାକୁ ଭାରତ ଅଣାଯାଉଛି। ଏକ ସ୍ୱତନ୍ତ୍ର ବିମାନରେ ତାକୁ ଭାରତ ଅଣାଯାଉଛି। ଏ ବିମାନ ଆଜି ରାତିରେ କିମ୍ବା ଆସନ୍ତାକାଲି ଭୋରରେ ଦିଲ୍ଲୀରେ ପହଞ୍ଚିବା ସମ୍ଭାବନା ରହୁଛି। 2 ଦିନ ତଳେ ପ୍ରତ୍ୟର୍ପଣ ବିରୋଧରେ ରାଣାର ଆବେଦନକୁ ଆମେରିକାର ସୁପ୍ରିମକୋର୍ଟ ଖାରଜ କରିଦେଇଥିଲା ଆଉ ଏହାପରେ ଭାରତକୁ ଆଣିବାରେ ପଥ ପରିଷ୍କାର ହୋଇଥିଲା। ଏହା ଆଗରୁ ମାର୍ଚ୍ଚରେ ମଧ୍ୟ ତାର ଏକ ଆବେଦନକୁ ଆମେରିକାର ଏକ କୋର୍ଟ ଖାରଜ କରିଥିଲେ। 64 ବର୍ଷୀୟ ତହଉର ରାଣା ଜଣେ ପାକିସ୍ତାନୀ ବଂଶୋଦ୍ଭବ କାନାଡିଆନ ନାଗରିକ। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରୁ ସେ ହେଉଛି ଅନ୍ୟତମ। ରାଣା ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇବାରେ ପାକିସ୍ତାନୀ ଆତଙ୍କବାଦୀ ଡେଭିଡ କୋଲମ୍ୟାନ ହେଡଲିକୁ ସାହାଯ୍ୟ କରିଥିଲା। ହେଡଲି ପୂର୍ବରୁ ଆମେରିକାରେ ସଜ୍ଜା କାଟୁଛି। ତଦନ୍ତ ବେଳେ ଭାରତ ଉପରେ ଆକ୍ରମଣରେ ରାଣାର ଭୂମିକା ବି ପଦାକୁ ଆସିଥିଲା। ଲସ୍କର ଇ ତୋଇବା ଓ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ସେ ସାହାଯ୍ୟ କରିଥିଲା। ଭାରତ ଦୀର୍ଘ ଦିନ ଧରି ରାଣାଙ୍କ ପ୍ରତ୍ୟର୍ପଣ ପାଇଁ ଦାବି କରି ଆସୁଥିଲା, ତାହା ସଫଳ ହୋଇଛି। ଏବେ ଭାରତରେ ତାର ବିଚାର କରାଯିବ। ଭାରତ ଅଣାଯାଉଛି ତହଉର ରାଣାକୁ। ସ୍ୱତନ୍ତ୍ର ବିମାନରେ ତାକୁ ଅଣାଯାଉଛି। ଭାରତକୁ ଆସିବା ପରେ କ'ଣ ନିଷ୍ପତ୍ତି ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହିଛି, କାରଣ 26/11 ମୁମ୍ବାଇ ଆକ୍ରମଣର ଇଏ ହେଉଛି ଅନ୍ୟତମ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତହଉର ରାଣା, ଯାହାକୁ କି ଭାରତ ଅଣାଯାଉଛି। ଏକ ସ୍ୱତନ୍ତ୍ର ବିମାନରେ ତାକୁ ଭାରତ ଅଣାଯାଉଛି। ଏହି ବିମାନ ଆଜି ରାତିରେ କିମ୍ବା ଆସନ୍ତାକାଲି ଭୋରରୁ ହିଁ ଦିଲ୍ଲୀରେ ପହଞ୍ଚିବା ସମ୍ଭାବନା ରହୁଛି।
ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ତହଉର ରାଣାକୁ ଭାରତ ଅଣାଯାଉଛି ଏବଂ ଭାରତରେ ଏବେ ତାର ବିଚାର କରାଯିବ ଯେ ମୁମ୍ବାଇ ଆକ୍ରମଣର ଅନ୍ୟତମ ମୁଖ୍ୟ ଷଡ଼ଯନ୍ତ୍ରକାରୀ।
ରାଣାଙ୍କର ଶେଷ ଆଇନଗତ ଲଢେଇ ବିପର୍ଯ୍ୟୟ ହେଇଛି, ପରାସ୍ତ ହେଇଛନ୍ତି ସେ, ଶେଷ ଉଦ୍ୟମ ବିଫଳ ହେଇଛି। ଆମେରିକାର ସୁପ୍ରିମକୋର୍ଟ ସ୍ପଷ୍ଟ ମନା କରିଦେଇଛନ୍ତି, ତାଙ୍କର ପ୍ରତ୍ୟର୍ପଣ ଭାରତକୁ ଆଉ ରୋକାଯାଇ ପାରିବ ନାହିଁ। ତ ସିଏ ପ୍ରତ୍ୟର୍ପଣ ଚୁକ୍ତି ଯୋଉଟା ଆମେରିକା ଭାରତ ମଧ୍ୟରେ ଅଛି, ସେଇ ଅନୁସାରେ ସେ ଆସିବେ। ଭାରତୀୟ ଟିମ୍ ଯାଇ ପହଞ୍ଚିଛନ୍ତି ଏବଂ ସେ ପ୍ଲେନରେ ଆସୁଛନ୍ତି। କାଲି ସକାଳେ ବା ଯାହା କହିଲେ ଭୋର ଭୋର ସେ ପହଞ୍ଚିବେ ଏବଂ ତାଙ୍କର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଆମର ଯୋଉଟା ଅଛି ଏନ୍ଆଇଏ, ସେଥିରେ ସିଏ କିଛି ଦିନ ରହିବେ। ପ୍ରାଥମିକ ତଦନ୍ତ ପାଇଁ ତାଙ୍କୁ ଇଣ୍ଟରୋଗେସନ କରାଯିବ, ଇନଭେଷ୍ଟିଗେସନ କରାଯିବ। 2008 ଯୋଉ ସନ୍ତ୍ରାସବାଦୀ ଆକ୍ରମଣ ହେଇଥିଲା ମୁମ୍ବାଇରେ, ସେଥିରେ ତାଙ୍କର ଭୂମିକା ସମ୍ପର୍କରେ ବା ତାଙ୍କର ଯୋଉ ଟେରର ଗ୍ରୁପ ଲସ୍କର ଇ ତୋଇବା ଅନ୍ୟମାନଙ୍କର ସମ୍ପର୍କରେ, ତାଙ୍କ ନେଟୱାର୍କ ସମ୍ପର୍କରେ ତାଙ୍କୁ ପଚରା ଉଚରା କରାଯିବ। ତାପରେ ସେ ଦିଲ୍ଲୀର ଜେଲରେ ବା ମୁମ୍ବାଇ ଜେଲରେ କୋର୍ଟରେ ପ୍ରଡ୍ୟୁସ ହେଇସାରିଲା ପରେ ଭାରତୀୟ ନ୍ୟାୟପାଳିକା ଆଗରେ ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ସିଏ ଆସିକି ପହଞ୍ଚିବେ ଏବଂ ଜେଲରେ ରହିବେ। ଜେଲରେ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଟପ୍ ହେଇଛି ଉଭୟ ଦିଲ୍ଲୀ ଏବଂ ମୁମ୍ବାଇରେ। ତ ଏଇଥିରେ ଗୋଟାଏ କଥା ହଉଛି, ଦୀର୍ଘ ଦିନ ଡେରି ହେଇଥିଲେ ମଧ୍ୟ କୋଉଠି ନା କୋଉଠି ନ୍ୟାୟ ମିଳିବାର ସମ୍ଭାବନା ଅଛି। ଯୋଉମାନେ ମୃତ୍ୟୁବରଣ କରିଥିଲେ ମୁମ୍ବାଇ ସନ୍ତ୍ରାସବାଦୀ ଆକ୍ରମଣରେ, ଆଟଲିଷ୍ଟ ତାଙ୍କ ପରିବାର ନିଶ୍ଚିତ ଭାବରେ ଟିକେ ଲାଘବ ହେବେ ଯେ ରାଣା ଭଳିଆ ଯୋଉ ଉଗ୍ର ସନ୍ତ୍ରାସବାଦୀ ଯୋଉଭଳି ଭାବରେ ଭୂମିକା ନେଇଥିଲେ, ମାଷ୍ଟର ମାଇଣ୍ଡ ବୋଲି ତାଙ୍କୁ କୁହାହଉଛି, ତ ସେଥିରେ କିଛିଟା ଗୋଟେ ପ୍ରଶମିତ ହବ ଏବଂ ଗୋଟେ ମେସେଜ ଯିବ ଟେରର ଗ୍ରୁପ ମାନଙ୍କ ପାଖକୁ ଯେ ଡେରିରେ ହେଲେ ମଧ୍ୟ ସେମାନେ ଧରା ପଡିବେ। ଯାହା କୁହାଯାଏ ଆଇନର ହାତ ଲମ୍ବା, କୋଉଠି ନା କୋଉଠି ଖସିକି ଯାଇପାରିବେ ନାହିଁ। ତେଣୁ ରାଣାଙ୍କର ସୁପ୍ରିମକୋର୍ଟରେ ପରାସ୍ତ ହବା ଆମେରିକାରେ ଏବଂ ଭାରତକୁ ପ୍ରତ୍ୟର୍ପିତ ହବା, ଏ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବଡ ସଫଳତା ଏବଂ ସନ୍ତ୍ରାସବାଦ ବିରୋଧୀ ଲଢେଇ ପାଇଁ ମଧ୍ୟ ଗୋଟେ ବଡ ସଫଳତା। ସିଏ ପାକିସ୍ତାନ ଜନ୍ମିତ କାନାଡାର ନାଗରିକ, ଏଲିଟ ଲସ୍କର ଇ ତୋଏବାର ଜଣେ ବଡ ଟପ୍ ରାଙ୍କର ଅପରେଟିଭ ଏବଂ ଯାହା କୁହାହଉଛି
ନିହାତି, କିନ୍ତୁ ପ୍ରଫେସର ବେହେରା, କୁହାଯାଉଛି କି ଲସ୍କର ଇ ତୋଇବା କିମ୍ବା ପାକିସ୍ତାନର ଗୁଇନ୍ଦା ସଂସ୍ଥା କୁହାଯାଉଥିବା ଆଇଏସ୍ଆଇ କୁ ମଧ୍ୟ ସହଯୋଗର ହାତ ବଢ଼ାଇଥିଲା ଏହି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ତେଣୁକରି ଏଭଳି ଜଣେ ଆତଙ୍କବାଦୀ ବିରୋଧରେ ଆଗାମୀ ଦିନରେ କ'ଣ ବିଚାରକୁ ନେଉଛନ୍ତି ଭାରତ ସରକାର, ତାକୁ ଦେଖିବାକୁ ବାକି ରହିଲା।
ହଁ, ନିଶ୍ଚୟ, କାରଣ ଏଥିରେ ଭାରତର ଆଇନ ଅନୁସାରେ ଏଟା ନ୍ୟାୟପାଳିକା ତାର ପ୍ରଡ୍ୟୁସ ହେଲା ପରେ ସେ ବିଚାର କରିବେ। ଭାରତର ଆଇନ ଅନୁସାରେ, ଭାରତର ନ୍ୟାୟ ବ୍ୟବସ୍ଥା ଅନୁସାରେ ତାର ବିଚାର ହବ। କିନ୍ତୁ ବଡ ସଫଳତା ହଉଛି ଭାରତ ପାଇଁ ଯେ ପ୍ରତ୍ୟର୍ପିତ ହେଇକି ଆଣିଲେ ଭାରତକୁ, ଇଏ ହେଲା ପ୍ରଥମ। ଦ୍ୱିତୀୟ ହେଲା, ଆମେରିକାର ସୁପ୍ରିମକୋର୍ଟ ତାଙ୍କୁ କୌଣସି ରିଲିଫ ଦେଲା ନାହିଁ, ସେ ସୁପ୍ରିମକୋର୍ଟ ପରାସ୍ତ ହେଲେ। ତୃତୀୟ କଥା, ଏତେ ଡେରି ହେଲେ ବି ତାଙ୍କର ଅପରେଟିଭ ବିଷୟରେ କିଛି ଯଦି ସୂଚନା ମିଳିବ ତାହେଲେ ଜଣାପଡିବ। ତାଙ୍କର ମୁଖ୍ୟ ଭୂମିକା ଥିଲା ଯେ ସିଏ ଯୋଉ ଦାଉଦ ଗିଲାନୀ, ଯାହାଙ୍କର ଅନ୍ୟ ନାମ ଥିଲା ଡାଭିଡ କୋଲେମାନ ହେଡଲେ, ତାଙ୍କର ଯୋଉ ଟ୍ରାଭେଲ ଡକୁମେଣ୍ଟଟାକୁ ସିଏ ମାନେ ସିଏ ଜଣେ ପାକିସ୍ତାନୀ ଆମେରିକାନ, ସିଏ ଆସିବା ପାଇଁ ତାଙ୍କୁ ସୁବିଧା ବା ସହଯୋଗ କରେଇଥିଲେ। ତେଣୁ ସେଠି ରହିକି ଲସ୍କର ଇ ତୋଇବାର ବା ଆଇଏସ୍ଆଇ ସହିତ ମିଶିକି ଟେରର ନେଟୱାର୍କଟା ଚଳେଇବାରେ ଇଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। ତେଣୁ ତାଙ୍କ ପାଇଁ ଏଭିଡେନ୍ସ ଭାରତ ସରକାର କେତେ ଯୋଗାଡ଼ କରିପାରୁଛନ୍ତି ଏବଂ ଭାରତ ନ୍ୟାୟିକ ପୁଲିସ ବ୍ୟବସ୍ଥା ଯୋଉଟା ଏନ୍ଆଇଏ,
ଦୀର୍ଘ ଦିନ ଧରି ଭାରତ ସରକାର ମଧ୍ୟ ଚାହୁଁଥିଲେ କି କିଭଳି ତହଉର ରାଣାକୁ ଭାରତ ଅଣାଯାଉ, କିନ୍ତୁ ଶେଷରେ ତହଉର ରାଣାକୁ ଭାରତ ଅଣାଯାଉଛି ଏବଂ ଆସିବା ପରେ ତା ପ୍ରତି କ'ଣ ବିଚାର କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ।